ସହିତ ବର୍ତ୍ତମାନ ରାୟମୋହନ ମଧ୍ୟ ଅଛନ୍ତି, ସେ ଯେଉଁ ସଙ୍ଗୀତ ମହାବିଦ୍ୟାଳୟରେ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, କେଡ଼େ ବଡ଼ କ୍ଷତି ରହିଲା ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ?
ଓଲିଉଡ ଇଣ୍ଡଷ୍ଟ୍ରିର କ୍ଷତି ତ କହିବା ଯେତିକି ବଡ଼ କଥା, କେବଳ ଓଲିଉଡ ଇଣ୍ଡଷ୍ଟ୍ରି ନୁହଁ, ନାଟ୍ୟ ଜଗତ। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ, ତାଙ୍କରି ଷ୍ଟୁଡେଣ୍ଟ। ସେ ମୋ ଲେକ୍ଚରର ଥିଲେ, ତାପରେ ପୁଣି ମୋର ପ୍ରିନ୍ସିପାଲ ବି ହେଲେ। କିନ୍ତୁ ଗୋଟେ କଥା ହେଉଛି, ଏଭଳିଆ କିମ୍ବଦନ୍ତୀ ପୁରୁଷ ହଜାରେ ବର୍ଷ କି ଲକ୍ଷେ ବର୍ଷ ପରେ ଜନ୍ମ ହୁଅନ୍ତି। ସେ ଜନ୍ମ ହେଇଥିଲେ, ଆମକୁ ପାଠ ପଢ଼େଇଲେ, ମୁଁ ତାଙ୍କ ସାଙ୍ଗରେ ପାଠ ପଢ଼ିଲି ଏବଂ ସିଏ ଯେତେବେଳେ ନାୟକ, ମୁଁ ଖଳନାୟକ ହେଲି। ଏବଂ ଦିନବେଳେ ସେ ପାଠ ପଢ଼ୁଥିଲେ, ରାତି ତାଙ୍କ ସହିତ ମୁଁ ଯୁଦ୍ଧ କରୁଥିଲି। ସତେ ଯେମିତି ମୁଁ ଗୋଟେ ତାଙ୍କର ଦ୍ରୋଣ, ସିଏ ମୁଁ ଅର୍ଜୁନ। ଏଠି ପାଠ ପଢ଼ଉଥିଲେ, ରାତି ଯୁଦ୍ଧ କରୁଥିଲି। ତେଣୁ ତାଙ୍କ ସହିତ ଅନେକ ସିନେମା ବି କରିଛି। ତେଣୁ ତାଙ୍କ ସହିତ ମୋ ସ୍ମୃତି ବହୁତ। ସିଏ ଯେଉଁ ଫିଲ୍ମରେ ସିଏ ହିରୋ ଥିଲେ, ସେଇ ଫିଲ୍ମରେ ଗୋଟିଏ ମଣିଷ ଗୋଟିଏ ଜଗା ବୋଲି ଗୋଟେ ଫିଲ୍ମ, ସେଇ ଫିଲ୍ମରେ ମୁଁ ନାଁ କରିଥିଲି, ବହୁତ ନାଁ କରିଥିଲି। ତେଣୁ ତାଙ୍କୁ ମୁଁ ଜୀବନରେ ଭୁଲି ପାରିବିନି। ହାତ ଧରି ପାଠ ପଢ଼େଇଛନ୍ତି।
ସାର୍, ଯଦି କହିବା ସେ ଅନେକ ଚଳଚ୍ଚିତ୍ର କରିଛନ୍ତି, ସେ ବାପାର ଚରିତ୍ର ହଉ କି ଗୋଟେ ହିରୋର ଚରିତ୍ର ହଉ, ଗୋଟେ ଖଳନାୟକର ଚରିତ୍ର, ସବୁ ଚରିତ୍ରକୁ ବେଶ ଭଲ ଭାବରେ ସେ ପରଦାରେ ଲୋକଙ୍କ ପାଖରେ ପଦାର୍ପଣ କରିପାରନ୍ତି, ଲୋକଙ୍କର ହୃଦୟରେ ପହଞ୍ଚି ପାରୁଥିଲେ। ତ ଯେତେବେଳେ ସେ ଶିକ୍ଷା ଦଉଥିଲେ ଆପଣମାନଙ୍କୁ, ଏହା ବିଷୟରେ କ'ଣ ସବୁ ଟେକ୍ନିକ୍ ଯେଉଁ ରହିଥାଏ, ଯେଉଁ ଅଭିନୟ ପାଇଁ ଯେଉଁ ଟେକ୍ନିକ୍ ରହିଥାଏ, କ'ଣ ସବୁ ଶିଖଉଥିଲେ ଯାହା ବର୍ତ୍ତମାନ ସ୍ମୃତି ହେଇକି ସାଇତି ହେଇଯାଇଛି?
ଟେକ୍ନିକ୍ ବୋଲି କହିଲେ ଆମର ତ ସେଗୁଡ଼ାକ ପାଠର କଥା, ସେ ପାଠ କଥା ଡିସ୍କସନ୍ କଲେ ରାତି ପାଇଯିବ। ତେବେ ଟେକ୍ନିକ୍ କହିଲେ we people are something different than other actor. ସେଇଥିପାଇଁ we are trained student. ଆମେମାନେ ଟ୍ରେନିଂ ପାଇଥିବା ଷ୍ଟୁଡେଣ୍ଟ। କୌଣସି ଟ୍ରେନିଂ ଠିକାଦାରୀ କାମ କରୁଥିବା ଆଉ ଇଞ୍ଜିନିୟରିଂ ପାଠ ପଢ଼ୁଥିବା ଫରକ ଯାହା ଆମ ଭିତରେ, ଆଉ ସେଇ ଫରକଟା ପାଇବେ ଆପଣମାନେ। ଯେହେତୁ ସେମାନେ ପାଠ ପଢ଼ିକି ଆସିଥିଲେ ଏନ୍ଏସ୍ଡିରୁ, ସିଏ ଅଜିତ ସାର୍ ସେଇଭଳିଆ ସେ ପାଠ ପଢ଼ଉଥିଲେ ଆମକୁ। ଆଉ ନବୀନ ସାର୍ ବି ରବୀନ୍ଦ୍ର ଭାରତୀରୁ ପଢ଼ିକି ଆସିଥିଲେ, ଆମକୁ ପାଠ ପଢ଼ଉଥିଲେ। ଏଇ why for, what for and who am I, ଏଇ ତିନିଟା ଜିନିଷକୁ ନେଇକି ସେ ପାଠ ପଢ଼ଉଥିଲେ। ମୁଁ କାହିଁକି ଆସିଛି, କ'ଣ କରିବି, କ'ଣ କରିବି, ଏଇ ଚିନ୍ତାଟା ଅଭିନୟର ପ୍ରଥମ ମୂଳ ଲକ୍ଷ୍ୟ ହେଲା। ସେଇ ଟେକ୍ନିକ୍ ସେ ଆଗ ଧରଉଥିଲେ। ତାପରେ ଟେକ୍ନିକ୍ କଥା କହିଲେ ତ ବହୁତ କଥା ହେବ, କିନ୍ତୁ ଆମେ ଆଜି ଯାହା ବି ଆପଣମାନଙ୍କ ଭାଷାରେ ଯଦି ଆମେ କିଛି ଜାଗାରେ ପହଞ୍ଚିଛୁ, ସେଥିପାଇଁ ତାଙ୍କର ଅବଦାନ, ଅଜିତ ସାର୍ଙ୍କ ଅବଦାନ, ନବୀନ ସାର୍ଙ୍କ ଅବଦାନ ବହୁତ ଅଛି। ତେଣୁ ସିଏ ତାଙ୍କ ବିଷୟରେ କହିବା ବହୁତ କମ୍ ହେବ। ଆଉ ସିଏ ଚାଲିଗଲେ ଏ ଶୂନ୍ୟସ୍ଥାନ ପୂରଣ ହୋଇପାରିବ ନାହିଁ ଏବଂ ଗୁରୁ ହିସାବରେ ଆମେ ଗର୍ବିତ ଏବଂ ସିଏ ପାଇବା ଉପଯୁକ୍ତ। ଏବଂ
ଶତରୂପା, ଆପଣଙ୍କ ମାଧ୍ୟମରେ ଆଉ ଏକ ପ୍ରଶ୍ନର ଉତ୍ତର ଚାହିଁବି। ଯେହେତୁ ବିଶିଷ୍ଟ କଳାକାର ରହିଛନ୍ତି, ସେ ଅନୁଶାସନ ଏବଂ ଶୃଙ୍ଖଳାକୁ ଜୀବନରେ ଖୁବ୍ ଅଧିକ ଗୁରୁତ୍ୱ ଦେଉଥିଲେ। ଜଣେ ଅଧ୍ୟାପକ ହିସାବରେ କୁହନ୍ତୁ, ଜଣେ ଅଭିନେତା ହିସାବରେ କୁହନ୍ତୁ ବା ଜଣେ ଘରୋଇ ମଣିଷ ହିସାବରେ, ପ୍ରତ୍ୟେକ ଜାଗାରେ he was discipline in all his way. ତ କିଭଳି ଭାବରେ ନିଜର ଅନୁଶାସନ ବା ଷ୍ଟ୍ରିକ୍ଟନେସ୍ ଜରିଆରେ ସେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ଏବଂ କେତେ ଶୃଙ୍ଖଳିତ ଥିଲେ ବିଜୟ ସାର୍?
ନିହାତି ଭାବରେ ସ୍ମୃତି ଲଗ୍ନା, ସେ ବହୁତ ଶୃଙ୍ଖଳିତ ଥିଲେ। ତାଙ୍କର ବ୍ୟକ୍ତିଗତ ଜୀବନ କଥା କୁହନ୍ତୁ ବା ବୃତ୍ତିଗତ ଜୀବନ କଥା କୁହନ୍ତୁ, ସବୁ ସମୟରେ ସେ ଶୃଙ୍ଖଳିତ ଥିଲେ, ଗୋଟେ ଡିସିପ୍ଲିନ ଲାଇଫ ମେଣ୍ଟେନ୍ କରୁଥିଲେ। ତ ସେଇ ବିଷୟରେ ମଧ୍ୟ ଆମେ ଯେଉଁ ଅଛନ୍ତି, ଯେଉଁ ରାଇମୋହନ ଅଛନ୍ତି ଯେଉଁ, ତାଙ୍କୁ ମଧ୍ୟ ପଚାରି ବୁଝିବା। ସାର୍, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ସେ ଗୋଟେ ବହୁତ ଡିସିପ୍ଲିନ ମଣିଷ ଥିଲେ, ବହୁତ ଶୃଙ୍ଖଳିତ ଥିଲେ, ବୃତ୍ତିଗତ କଥା କୁହନ୍ତୁ ନା ନିଜର ଯେଉଁ ପର୍ସନାଲ ଲାଇଫ କଥା କୁହନ୍ତୁ, ସବୁ ସମୟରେ ସେ ଶୃଙ୍ଖଳିତ ଥିଲେ। ତ ଯେତେବେଳେ ଆପଣମାନଙ୍କୁ ପଢ଼ଉଥିଲେ, ସେ କିଭଳି ଭାବରେ ଗୋଟେ ଆକ୍ଟର ଯେତେବେଳେ ଶୃଙ୍ଖଳିତ ହେବା ପାଇଁ ଆକ୍ଟରକୁ ସବୁବେଳେ କୁହାଯାଏ, ତ ତା ବିଷୟରେ ଆପଣମାନଙ୍କୁ କ'ଣ ଶିକ୍ଷା ସେ ଦଉଥିଲେ?
ଆମକୁ ସେ ଶିକ୍ଷା ଦେଉଥିଲେ ଏଇଆ ଯେ ବିଶ୍ୱାସଟା ହେଉଛି ମଣିଷର ବଡ଼ ଜିନିଷ ଏବଂ ତାଙ୍କୁ ବିଶ୍ୱାସର ଅର୍ଥ ଥିଲା ଯେ ଗୁରୁ ଶିଷ୍ୟର ପରମ୍ପରା। ଆମ କଲେଜ ହେଉଛି ଗୁରୁ ଶିଷ୍ୟର ପରମ୍ପରା। ଗୁରୁକୁ ବିଶ୍ୱାସ କରିବା, ଗୁରୁ ଶିଷ୍ୟକୁ ବିଶ୍ୱାସ କରିବା ଏବଂ ଗୁରୁ ପଢ଼ଉଥିବା କଥାଟାକୁ ଆମେ ଅକ୍ଷର ଅକ୍ଷର ପାଳନ କରିକିରି ଆମେ ଯାହା କରିବା କଥା କରୁଥିଲୁ। ଏବଂ ସିଏ ଡିସିପ୍ଲିନ୍ କହିଲେ ଗୋଟେ ସମୟ ଥିଲା ଯେଉଁଠିକି ବିଜୟ ମହାନ୍ତିଙ୍କ ନାଁରେ ପିକ୍ଚର ଚାଲୁଥିଲା। ସିଏ ସେଇଭଳିଆ ସମୟ ଥିଲା, ସେତିକି ଡିସିପ୍ଲିନ୍ ନହେଲେ କାହା ନାଁରେ ପିକ୍ଚର ଚାଲେ ନାହିଁ, କାରଣ ସିଏ ଏମିତି ରୋମାଣ୍ଟିକ୍ ହିରୋ ନଥିଲେ।
ନିହାତି ଭାବରେ ଯାହା ଦେଖୁଥିଲେ।
ଶତରୂପା, ଆଉ ଏକ ପ୍ରଶ୍ନର ଉତ୍ତର ଚାହିଁବି। ଯେଭଳି ଭାବରେ ରାଇମୋହନ ପରିଡ଼ାଙ୍କ କଥା ଯଦି କହିବା, ପ୍ରଖ୍ୟାତ ଖଳନାୟକ, ଏବଂ ଯଦି ଆମେ ବିଜୟ ସାର୍ଙ୍କର କଥା କହିବା ବା ବିଜୟ ମହାନ୍ତିଙ୍କ କଥା କହିବା, ଆରମ୍ଭରୁ ଆମେ ନାଗଫାସରେ ତାଙ୍କର ଖଳନାୟକ ଭୂମିକା ମଧ୍ୟ ଦେଖିଛୁ। ତ ଯେତେବେଳେ ଖଳନାୟକ ଭୂମିକାରେ ସେ କିରଦାର ନିଭେଇଛନ୍ତି, ଯେତିକି ସଫଳ ହେଇଛନ୍ତି, ସକାରାତ୍ମକ ଭୂମିକାରେ ମଧ୍ୟ ସେତିକି ସଫଳ ହୋଇଛନ୍ତି। କ'ଣ ଏମିତି ଖଳନାୟକ ଭୂମିକାରେ ତାଙ୍କର ରୂପ ଥିଲା ବା ତାଙ୍କର ଗ୍ରାମାର ଥିଲା ଯାହା ଇନ୍ସପାୟାର କରିଥିଲା ଖଳନାୟକ ରାଇମୋହନ ପରିଡ଼ାଙ୍କୁ?
ଦେଖନ୍ତୁ, ରାଇମୋହନ ପରିଡ଼ାଙ୍କୁ ସାରା ଓଡ଼ିଶା ଜାଣେ କି ସେ ଗୋଟେ ସବୁଠାରୁ ପ୍ରଖ୍ୟାତ ଖଳନାୟକ। ତ ସିଏ ମଧ୍ୟ ଯେତେବେଳେ ବିଜୟ ମହାନ୍ତିଙ୍କ ପାଖରେ ଟ୍ରେନିଂ ନେଉଥିଲେ, ଖଳନାୟକ ହିସାବରେ କ'ଣ ସବୁ ଟ୍ରେନିଂ ନେଉଥିଲେ ତାହା ମଧ୍ୟ ସେ କହୁଥିଲେ। ତ ଆମେ ତାଙ୍କୁ ମଧ୍ୟ ଆହୁରି ପଚାରି ବୁଝିବା, ବିସ୍ତୃତ ଭାବରେ ବୁଝିବା, ସେ ଯେତେବେଳେ ଖଳନାୟକ ଅଭିନୟରେ ରାଇମୋହନ ଯେତେବେଳେ ପରଦାକୁ ଆସନ୍ତି, ତା ଉପରେ କ'ଣ କ'ଣ ତାଙ୍କୁ ସବୁ ଶିକ୍ଷା ଦେଉଥିଲେ। ସାର୍, ଯେତେବେଳେ ବିଜୟ ମହାନ୍ତି ଖଳନାୟକ ଯେଉଁ ଚରିତ୍ରର ପରଦାକୁ ଆସିଥିଲେ, ତ ଆପଣ ମଧ୍ୟ ଏବେ ଜଣାଶୁଣା ଖଳନାୟକ, ଗୋଟେ ଖଳନାୟକ ହିସାବରେ ଆପଣ କ'ଣ ସବୁ ସେ ଶିଖଉଥିଲେ ଆଉ ଖଳନାୟକ ହିସାବରେ ମଧ୍ୟ ତାଙ୍କୁ ଲୋକ ବେଶ ପସନ୍ଦ କରନ୍ତି?
ଶୁଣନ୍ତୁ, ଆମ ଯେଉଁ ସଙ୍ଗୀତ ମହାବିଦ୍ୟାଳୟ ଯେଉଁ ପାଠ ନାଟକ ବିଭାଗର, ସେ ଯେଉଁ ପାଠରେ ଚରିତ୍ର କେବଳ ଖଳନାୟକ ନଥାଏ, ପ୍ରତ୍ୟେକ ଚରିତ୍ର। ଗୋଟେ କଳାକାର ଧର୍ମ ହେଲା ସେ ସବୁ ଚରିତ୍ର କରିବ। ଯେଉଁ କହନ୍ତି ଅଲରାଉଣ୍ଡର, ଅଲରାଉଣ୍ଡର ନୁହଁ, ବାଧ୍ୟ ଅଲରାଉଣ୍ଡର ହେବାକୁ। ଏ ପାଠ ସେ ପଢ଼ଉଥିଲେ ଏବଂ ଯେତେବେଳେ ତାଙ୍କ ସହିତ ସେ ନାୟକ ମୁଁ ଖଳନାୟକ ହୁଏ, ସେତେବେଳେ ସେ ଧରାଯାଉ ମୋର କେଉଁଠି ଟିକେ ଭୁଲ ଭଟକା ରହୁଥିଲା, ରାଇ ଏଇଟାକୁ ଏଇଆ କରୁନ, ରାଇ ଏଇଟାକୁ ଏଇଆ କରୁନ, ଏଠି ସେ ବତଉଥିଲେ ଏବଂ ଗର୍ବ କରୁଥିଲେ ଯେ ରାଇ ମୋ ଷ୍ଟୁଡେଣ୍ଟ। ଏବଂ ସେ ଟେଲିଭିଜନରେ ବି କହିଛନ୍ତି, ପେପରରେ ବି କହିଛନ୍ତି ଯେ ମୁଁ ଗର୍ବିତ, ରାଇ ମୋ ଷ୍ଟୁଡେଣ୍ଟ, ଅଶ୍ରୁ ମୋ ଷ୍ଟୁଡେଣ୍ଟ, ଏଭଳିଆ ସେ କହିଛନ୍ତି ଏବଂ ସେ ଶିକ୍ଷା ଦିଅନ୍ତି।